ତେବେ ସାଙ୍ଗମାନେ, କାମ ଦେଖି ଆପଣମାନେ ବୁଝିପାରୁଥିବେ ବି କି ଆମର ଏବେ କ'ଣ ଚାଲିଛି। ଆମ ବାଡ଼ିରେ ଆଜି ପାଣି ମଡ଼ା ହେଉଛି, ଯାହାର କି ମୁଁ ଭ୍ଲଗ୍ କରୁଛି। ଆଉ ଭ୍ଲଗ୍ଟା କେମିତି ଲାଗିବ କମେଣ୍ଟରେ ଜରୁର କହିବେ। ଏବଂ ଦେଖିପାରୁଥିବେ ବାରିରେ କାମ ଚାଲିଛି। ଆଉ ବାରିରେ ଯେଉଁ ଲାଗିଥିଲା ବାଡ଼ି ଫସଲ, ଟମାଟର ହଉ, କୋବି ହଉ, ଯାହା ସବୁ ଲାଗିଥିଲା, ତାକୁ ଆଜି ଆମେ ପାଣି ମଡ଼ଉଛୁ। ଓ ପାଣି ମଡ଼େଇବା ସହିତ ମୁଁ ଆପଣଙ୍କୁ ଭ୍ଲଗ୍ ବି କରିକି ଦେଉଛି। ତେବେ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ତେବେ let's start to vlog. ପାଣି ମରିବା ପାଇଁ କେତେ କଷ୍ଟ ଦେଖିପାରୁଥିବେ। ଏବେ ପାଣି ମଡ଼େଇବା ପାଇଁ ଫାଷ୍ଟ ଆମର ତ ପମ୍ପ ଦରକାର ନା, ପମ୍ପରୁ ପାଣି ମଡ଼ା ହେଉଛି। ସେଥିପାଇଁ ତା ଭିତରେ ପାଣି ପୂରେଇକି ଫୁଟବଲଟା ଜଏନ୍ କରିକି ଆମେ ଏଇନା ପାଣି ମଡ଼େଇବୁ। ପାଣି ମଡ଼େଇବା ପ୍ରୋସେସଟା ଦେଖନ୍ତୁ କେମିତି କ'ଣ କାମ ହେଉଛି। ଆପଣ ବି କାମ ଦେଖିକି ବୁଝିପାରୁଥିବେ କାମଟା କେତେ ସହଜ ନା କଷ୍ଟ। ତେବେ ଦେଖନ୍ତୁ, ଭିଡ଼ିଓର ଇଣ୍ଟ୍ରୋରେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକାଇ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ ବିଲାତି ବାରିରେ ଏଇନା ପାଣି ମରା ହେଉଛି। ବିଲାତି ପାଣି ମାରା, ବିଲାତି ଦେଖିବେ କେତେ ସୁନ୍ଦର ଭାବରେ ପଡ଼ିଛି। ପୁରା ଚାରିଆଡ଼େ ପୁରା ଗ୍ରୀନି ଗ୍ରୀନି, ପୁରା ପରିବେଶଟା ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ପରିବେଶ ବହୁତ ଶାନ୍ତ ଅଛି। ବିଲାତି ବାରିରେ ପାଣି ପଶି ସାରିଲାଣି ଅଲରେଡ଼ି। ଆମ ଗୋଡ଼ ଦେହ ହାତ ଦେଖିପାରୁଥିବେ କିଭଳି ଖରାରେ ଆପଣଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ବିଲାତି ଦେଖିପାରୁଥିବେ କିପରି ଖରାରେ ମଧ୍ୟ ବହୁତ ମାନେ ଜଳୁଛି, ଇଏ କହିବାକୁ ଗଲେ ପୁରା ଶୁଦ୍ଧ ଓଡ଼ିଆରେ। ଆଉ ବିଲାତି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବେ ଫଳିଛି। ଆମେ ଫଳିଛି କେବଳ ଆପଣ ପାଇଁ। ଆପଣମାନେ ଆସିକି କେବେ ବିଲାତି ବାରି ଦେଖିପାରିବେ। ଏବଂ ଭିଲେଜ୍ ଚ୍ୟାନେଲକୁ ଯଦି ଏମିତି ଦେଖିବାକୁ ପସନ୍ଦ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।